Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ସାଇନ୍ସର ରିଭିଜନ୍ କ୍ଲାସ୍ ନେଇ ଆସିଛି। ଫୁଲ୍ ମାର୍କ ରହିଛି 30, ସମସ୍ତଙ୍କର ଯେମିତି 25+ ରହିବା ଦରକାର, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଗରୁ ଡିସ୍କସନ୍ କରିସାରିଛି। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The SI unit of mechanical power is. Mechanical ପାୱାରର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟ୍। ମେକାନିକାଲ ପାୱାରର SI unit ହେଉଛି watt. Next, which one of the following liquids is very good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁ ଲିକ୍ୱିଡ଼ ହିଟ୍ର ବହୁତ ଭଲ କଣ୍ଡକ୍ଟର? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ହିଟ୍ର ବହୁତ ଭଲ conductor. Next, which of the following electromagnetic wave has the longest wavelength? ନିମ୍ନଲିଖିତ ମଧ୍ୟରୁ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି radio waves. Radio waves electromagnetic ୱେଭ୍ର longest wavelength ରହିଛି। Next, the time period of a pendulum depends on. ଗୋଟିଏ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲେନ୍ଥ। ଗୋଟିଏ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ଲେନ୍ଥ ଉପରେ ଡିପେଣ୍ଡ କରିଥାଏ। Next, the SI unit of electric current is. Electric କରେଣ୍ଟର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଉଛି ampere. Next, bar is a unit of which one of the following? କାହାର ୟୁନିଟ୍ ହେଉଛି ବାର? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସର। ପ୍ରେସର ୟୁନିଟ୍ ହେଉଛି bar. Next, the value of universal gravitational constant G was determined by. Universal gravitational constant G ର ଭ୍ୟାଲୁ କିଏ ଡିଟରମାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହେନରୀ କାଭେଣ୍ଡିସ୍। G ର ଭ୍ୟାଲୁ କିଏ ଡିଟରମାଇନ୍ କରିଥିଲେ ନା Henry Cavendish. Next, which one of the following vitamins helps in blood clotting? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ କେ। ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରିଥାଏ। Next, malaria in the human body is caused by which one of the following organisms? କେଉଁ ଅର୍ଗାନିଜିମ୍ ଦ୍ୱାରା ମାଲାରିଆ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୋଟୋଜୋଆନ୍। ପ୍ରୋଟୋଜୋଆନ୍ ଦ୍ୱାରା ମାଲାରିଆ ହେଇଥାଏ। Next, the element present in the largest amount in rocks and minerals is. Rock ଏବଂ ମିନେରାଲରେ କେଉଁ ଏଲିମେଣ୍ଟ ଅଧିକ ଆମାଉଣ୍ଟରେ ପ୍ରେଜେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍। ରକ୍ ଏବଂ ମିନେରାଲରେ ସିଲିକନ୍ ଏଲିମେଣ୍ଟ ଅଧିକ ପରିମାଣରେ ରହିଥାଏ। Next, argon gas was discovered by. Argon gas କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଲିୟମ ରାମସେ। ଆର୍ଗନର ସିମ୍ବଲ ହେଉଛି Ar। ଆଉ ଆର୍ଗନର ଅଟୋମିକ୍ ନମ୍ବର କେତେ ନା ଅଟୋମିକ୍ ନମ୍ବର ହେଉଛି 18। ଆର୍ଗନର ସିମ୍ବଲ ହେଉଛି Ar, atomic number ହେଉଛି 18। Next, idea of modern periodic table is based on. Modern periodic ଟେବୁଲର ଆଇଡ଼ିଆ କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସରଟି ହେଉଛି atomic number. Next, plants which grow on saline soils are. ଯେଉଁ ଉଦ୍ଭିଦ ଗୁଡ଼ିକ ଲୁଣିଆ ମୃତ୍ତିକାରେ ବଢ଼ିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଲୋଫାଇଟ୍ସ। ଯେଉଁ ଉଦ୍ଭିଦ ଗୁଡ଼ିକ ଲୁଣିଆ ମୃତ୍ତିକାରେ ବଢ଼ିଥାଏ ତାକୁ ହାଲୋଫାଇଟ୍ସ କୁହାଯାଏ।
Next, the source of oxygen generated during the photosynthesis is. Photosynthesis ସମୟରେ ଅକ୍ସିଜେନ୍ କାହା ପାଖରୁ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଟର। ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ୍ ୱାଟର ପାଖରୁ ଆସିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in BCG vaccine the word C stand for. BCG ଭ୍ୟାକ୍ସିନ୍ରେ ସିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଲମିଟି। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଏରିନ୍। ବିସିଜିର ଫୁଲ୍ ଫର୍ମ ହେଉଛି Bacillus Calmette Guerin. Next, the energy found in dry cell is. Dry ସେଲ୍ରେ କେଉଁ ଏନର୍ଜି ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେମିକାଲ ଏନର୍ଜି। ଡ୍ରାଇ ସେଲ୍ରେ କେମିକାଲ ଏନର୍ଜି ମିଳିଥାଏ। Next, which one of the following is used in the manufacture of soaps? Soap ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେଜିଟେବୁଲ୍ ଅଏଲ୍। ସୋପ୍ ତିଆରି କରିବା ପାଇଁ ଭେଜିଟେବୁଲ୍ ଅଏଲ୍ ୟୁଜ୍ ହେଇଥାଏ। Next, the size of the nucleus is measured in. ନ୍ୟୁକ୍ଲିୟସର size କେଉଁଥିରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି fermi. Next, which is known as carbolic acid? Carbolic acid କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେନଲ୍। ଫେନଲ୍କୁ କାର୍ବୋଲିକ୍ ଏସିଡ୍ କୁହାଯାଏ। Next, which one of the following is the scalar quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍କାଲାର କ୍ୱାଣ୍ଟିଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନର୍ଜି। ଏନର୍ଜି ହେଉଛି ସ୍କାଲାର କ୍ୱାଣ୍ଟିଟି। ଯେଉଁ ରହିଛି ଫୋର୍ସ, ମୋମେଣ୍ଟମ୍, ୱେଟ୍, ଏ ତିନୋଟି ହେଉଛି vector quantity. Next, SI unit of surface tension is. Surface ଟେନସନ୍ର SI unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍ ପର୍ ମିଟର। ସର୍ଫେସ୍ ଟେନସନ୍ର SI unit ହେଉଛି newton per metre. Next, the SI unit of the power of lens is. ଲେନ୍ସର power unit କ'ଣ? SI unit. ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାୟପ୍ଟର। ଲେନ୍ସର ପାୱାରର SI unit ହେଉଛି dioptre. Next, the buoyant force depends on the. Buoyant force କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି density of a liquid. Buoyant force ଗୋଟିଏ ଲିକ୍ୱିଡ଼ର ଡେନ୍ସିଟି ଉପରେ ଡିପେଣ୍ଡ କରିଥାଏ। Next, which one of the following mirror is used as a rear view mirror in vehicles? ଗାଡ଼ିମାନଙ୍କରେ ପଛ ଇମେଜ୍ ଦେଖିବା ପାଇଁ କେଉଁ ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଭେକ୍ସ ମିରର। ଗାଡ଼ି ଗୁଡ଼ିକରେ ପଛ ଇମେଜ୍ ଦେଖିବା ପାଇଁ କନଭେକ୍ସ ମିରର ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which instrument is used to measure depth of ocean? ମହାସାଗରର ଗଭୀରତାକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି fathometer. Next, red light is used in traffic signals because. Traffic ସିଗ୍ନାଲରେ red light କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି it has longest wavelength. Red ଲାଇଟ୍ରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି, ସେଥିପାଇଁ ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ ୟୁଜ୍ ହେଇଥାଏ। Next, which one of the following is mechanical wave? ନିମ୍ନଲିଖିତ ମଧ୍ୟରୁ କେଉଁଟା ମେକାନିକାଲ ୱେଭ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଣ୍ଡ ୱେଭ୍ସ। ଯେଉଁ ରହିଛି light waves, X-rays, radio waves, ଏ ତିନିଟି ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ସାଉଣ୍ଡ ୱେଭ୍ ହେଉଛି mechanical wave, light wave, X-rays, radio wave, ଏ ତିନିଟି ହେଉଛି electromagnetic wave. Next, which among the following gas is filled Inside an electric bulb? Electric ବଲ୍ବର ଭିତରେ କେଉଁ ଗ୍ୟାସ୍ ଫିଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ସହିତ ଆର୍ଗନ୍ ଗ୍ୟାସ୍ ମଧ୍ୟ ଫିଲ୍ ହେଇଥାଏ। ଇଲେକ୍ଟ୍ରିକ୍ ବଲ୍ବର ଭିତରେ ନାଇଟ୍ରୋଜେନ୍ ସହିତ ଆର୍ଗନ୍ ଗ୍ୟାସ୍ ଫିଲ୍ ହେଇଥାଏ। Next, AC current is converted into DC current by? କାହା ଦ୍ୱାରା ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକ୍ଟିଫାୟାର। ରେକ୍ଟିଫାୟାର ମାଧ୍ୟମରେ ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରାଯାଇପାରିବ। Next, light from the sun reaches on the earth surface in? Light ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ସର୍ଫେସ୍ରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 ମିନିଟ୍ସ। 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ଲାଇଟ୍ ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ସର୍ଫେସ୍ରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। Next, a drop of water or raindrops are spherical in shape because of? Drop of water କିମ୍ବା ରେଣ୍ଡ୍ରପ୍ ସ୍ଫେରିକାଲ ସେପ୍ କାହା ଦ୍ୱାରା ହେଇଥାଏ, ତ ତା'ର କାରଣ କ'ଣ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।